ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସକାଳୁ ସକାଳୁ ତିନୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପ୍ରଥମତଃ, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, 30 ନଭେମ୍ବର ଯାଏଁ ଆପଣଙ୍କର ଡେଟ୍ ଏକ୍ସଟେନସନ୍ ହେଇଥିଲା ଏସ୍ଏମ୍ସିକୁ ନେଇ। ତ ପୁଣି ଥରେ ଡେଟ୍ ଏକ୍ସଟେନସନ୍ର ଅଫିସିଆଲ ଲେଟର୍ ଆସିଯାଇଛି। ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଏବେ ଯେଉଁ ଆପଣଙ୍କର ଡିଜିଗଭ୍ ଆକାଉଣ୍ଟ ହେଉ ବା ଆପଣଙ୍କର ଯାହା ବି ଖର୍ଚ୍ଚ ରହିଛି, ତାକୁ କରିପାରିବେ। ତ ତା'ର ଡେଟ୍ ଏକ୍ସଟେନସନ୍ ହେଇଯାଇଛି, କେତେ ତାରିଖ ପର୍ଯ୍ୟନ୍ତ ହେଇଛି, ତାକୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣ ଶିକ୍ଷକ ହେଇ ଆପଣଙ୍କର ପ୍ରାଇଭେଟ୍ ଟ୍ୟୁସନ୍ କରୁଛନ୍ତି, ତେବେ ଆପଣଙ୍କର OCS CCA rule ଅନୁଯାୟୀ ଆପଣଙ୍କ ଉପରେ ଆକ୍ସନ୍ ନିଆଯିବ। ସେ ନେଇ ଅଫିସିଆଲ ଲେଟର୍ ଆସିଯାଇଛି, ତାକୁ ଆଲୋଚନା କରିବା। ତା ସହିତ ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କୁ ମିଳିବାକୁ ଯାଉଛି 6 ଇୟର୍ କାଉଣ୍ଟ। ତ 6 ଇୟର୍ କାଉଣ୍ଟ କେଉଁ ମସିହାରୁ କାଉଣ୍ଟ କରାଯିବ ଏବଂ ସିକ୍ସ ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳିବ କି ନା ନାହିଁ, ସେ ନେଇ ବଡ଼ ଅପଡ଼େଟ୍ ଆସିଛି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଲେଟର୍ ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପୁରୀ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପୁରୀରୁ ଲେଟର୍ କରାଯାଇଛି 28/11/2025ରେ। ଲେଟର୍ ନମ୍ବର ରହିଛି 11321। ସମସ୍ତ headmaster, headmistress of government, new government, government UP, graded ULB high school under Puri education district। Puri education district ଅଣ୍ଡରରେ ଯିଏ ଯେଉଁ ସବୁ ଅପଗ୍ରେଡେଡ଼ ହେଉ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଉ, ULB high school, ଯେତେ ସାରା ହାଇସ୍କୁଲ ରହିଛି, ସମସ୍ତ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସକୁ ଲେଟର୍ କରାଯାଇଛି। ସବଜେକ୍ଟ ରହିଛି regarding involvement of government high school teachers in private tuition। ଯେଉଁ ପ୍ରାଇଭେଟ୍ ଟ୍ୟୁସନ୍ରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର୍ ମାନେ ଇନଭଲ୍ଭ ରହୁଛନ୍ତି, ତା ବାବଦରେ ଲେଟର୍ଟି କରାଯାଇଛି। Madam, sir, with reference to the letter on the subject cited above, various grievances, allegations are received from different quarters that some government high school teachers are involved in private tuitions. ତ ବାରମ୍ବାର ଗ୍ରିଭାନ୍ସ ଆସୁଛି, ଆଲିଗେସନ୍ସ ଆସୁଛି ଯେ କିଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ମାନେ ପ୍ରାଇଭେଟ୍ ଟ୍ୟୁସନରେ ଇନଭଲ୍ଭ ରହୁଛନ୍ତି। In this context, you are requested to look into the matter personally. ତେଣୁ ଏହି କଣ୍ଟେକ୍ସଟରେ ଆପଣମାନଙ୍କୁ ଅନୁରୋଧ, ଏହାକୁ ପର୍ସନାଲି ଲୁକ୍ ଇଣ୍ଟୁ କରନ୍ତୁ ଆଣ୍ଡ ରିପୋର୍ଟ କରନ୍ତୁ the name of such teachers। ଯେଉଁମାନେ ଇନଭଲ୍ଭ ରହୁଛନ୍ତି ପ୍ରାଇଭେଟ୍ ଟ୍ୟୁସନରେ, ତାଙ୍କ ନାଁ ରିପୋର୍ଟ କଲେ ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ as deemed proper against them as per OCS CCA rule 1962 ଅନୁଯାୟୀ। Moreover, you are also directed to ensure that the teacher under your control are not involved in such private tuitions and also an undertaking from them to be received in this connection under intimation to the undersigned. ତା ସହିତ ନିର୍ଦ୍ଦେଶ ଦିଆଯାଇଛି ଏନସିଓର କରିବା ପାଇଁ, ଯେଉଁ ଟିଚରମାନେ ଆପଣଙ୍କ କଣ୍ଟ୍ରୋଲରେ ଆସୁଛନ୍ତି, ସେମାନେ ପ୍ରାଇଭେଟ୍ ଟ୍ୟୁସନରେ ଇନଭଲ୍ଭ ହେବେ ନାହିଁ ଏବଂ ଗୋଟେ ଅଣ୍ଡରଟେକିଂ ଦେବେ, ସେମାନଙ୍କଠୁ ଅଣ୍ଡରଟେକିଂ ନେବେ, ତା ସହିତ ଆପଣଙ୍କର ଅଫିସକୁ ଦେବେ। This is for your information, necessary action. ତା ସହିତ Office of the Block Education Office ସିନାପଲ୍ଲୀରୁ ଆପଣଙ୍କର ଲେଟର କରାଯାଇଛି ଆଟେଣ୍ଡ କରିବା ପାଇଁ। ୱାର୍କସପ୍ କରାଯାଉଛି development of question bank on FLN, ଅର୍ଥାତ୍ FLN question bank ପାଇଁ ୱାର୍କସପ୍ ଚାଲିଛି। ତା ସହିତ ବଡ଼ ଅପଡ଼େଟ୍ ଯେଉଁଟା ଥିଲା, ଆପଣଙ୍କର ଯେଉଁ କେଉଁ ବ୍ୟାଚ୍ରୁ ମିଳିବ 6 year count, only count ମିଳିବ, ଆପଣଙ୍କର ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳିବ ନାହିଁ। କନିଷ୍ଠ ଶିକ୍ଷକ ସଂଘର ଉପଦେଷ୍ଟା ଜାଣିଥିବେ ମନୋଜ ସାର୍, ଯିଏ ଆପଣଙ୍କର ନିଶ୍ଚିତ ଭାବେ ନ୍ୟୁଜ୍ରେ ବି ଦେଖିଥିବେ। ଆଉ ସିଏ ଆପଣଙ୍କର କନିଷ୍ଠ ଶିକ୍ଷକ ସଂଘ ବା କନିଷ୍ଠ ଶିକ୍ଷକମାନଙ୍କ ପାଇଁ ବହୁ ଡେଡିକେଟେଡ଼ ରହିଛନ୍ତି। ସେ ତାଙ୍କ ବୈଠକରେ ଗୋଟେ ଗତକାଲି ବୈଠକ ରହିଥିଲା, ସେ ବୈଠକରେ ସେ କହିଛନ୍ତି ଯେ ସରକାର ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା 2006ମସିହାରୁ 6 ବର୍ଷ ଗଣନା କେବଳ 6 ଇୟର୍ କାଉଣ୍ଟ ହେବ ଓ ତା ସହିତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା କରିବେ, ଇନକ୍ରିମେଣ୍ଟ ନାହିଁ। ଆଉ କନିଷ୍ଠ ଶିକ୍ଷକ ସଂଘର ଉପଦେଷ୍ଟା ସରକାରୀ ସ୍ତରରେ ଦ୍ରୁତ ଗତିରେ କାର୍ଯ୍ୟକ୍ରମ ଚାଲିଥିବାର ସୂଚନା ଦେଇଥିଲେ। ତା ସହିତ ବିଭିନ୍ନ ଶିକ୍ଷକ ଶିକ୍ଷକଙ୍କ ସମସ୍ୟା ଓ ସାଙ୍ଗଠନ ବିଷୟରେ ଆଲୋଚନା କରାଯାଇଥିଲା। ତେଣୁ ଏଇଠୁ ଆପଣ କ୍ଲିଅର ହେଲେ ଯେ କେବଳ 6 ଇୟର୍ କାଉଣ୍ଟ ହେଉଛି, ଆପଣଙ୍କର ନ୍ୟାସନାଲ୍ ଇନକ୍ରିମେଣ୍ଟ ଆଉ ଗ୍ରେଡ୍ ପେ ବୃଦ୍ଧି ଜିରୋ ରହୁଛି। ତେଣୁ ନିଶ୍ଚିତ ଭାବେ ଆନ୍ଦୋଳନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ 5 ତାରିଖ ଆନ୍ଦୋଳନ ଡାକିଛନ୍ତି ଆପଣଙ୍କର ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ, ସମସ୍ତ ଜିଲ୍ଲାରୁ ଆପଣଙ୍କର ସମର୍ଥନ ଆସୁଛି। ଆପଣଙ୍କୁ ଦେଖେଇବି, ଇଏ ପୁରୀ ଜିଲ୍ଲାରେ ରହିଛି। ପୁରୀ ଜିଲ୍ଲାରେ ଆପଣଙ୍କର ପେଡ୍ ମାଧ୍ୟମରେ। ଇଏ ବାଲେଶ୍ୱର ଜିଲ୍ଲାରେ ରହିଛି, ଫଟୋ ମଧ୍ୟ ଦେଖାଉଛି। ଗତକାଲି ଆପଣଙ୍କର ବୃହତ ଆଲୋଚନା ହେଇଛି, ଯେହେତୁ ରବିବାର ଥିଲା। କଟକ ଜିଲ୍ଲାରେ 100% ଉପସ୍ଥାପନ ନେଇକି ଡିସେମ୍ବର 5କୁ ଦେଇଛନ୍ତି। ଇଏ ରହିଛି ଆପଣଙ୍କର ଯେଉଁ ଗୁଗୁଲ ମିଟ୍ ମାଧ୍ୟମରେ ହେଇଥିଲା, ସେଥିରେ ସମର୍ଥନ ରହିଛି। ତ ଶଙ୍କର ଭାଇ, ଚାରୁ ଭାଇ, ପ୍ରଶାନ୍ତ ଭାଇ, ପଦ୍ମ ଭାଇ ଏବଂ ସମସ୍ତ ବ୍ଲକ କର୍ମକର୍ତ୍ତାକୁ ନେଇ ଏକକ ନେତୃତ୍ୱରେ ଥିବା କଟକ ଜିଲ୍ଲାରେ ରାମଲାଲ ଭାଇ, ସୁଶାନ୍ତ ଭାଇ, ରାଜେଶ ଭାଇ, ନରେଶ ଭାଇ ଉପସ୍ଥିତ ହୋଇଦେଲେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଡିସେମ୍ବର 5କୁ 100% ସମର୍ଥନ। ଇଏ ରହିଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ଚିତ୍ର, ସେଥିରୁ ମଧ୍ୟ ଆପଣଙ୍କର ସମର୍ଥନ ଆସୁଛି। ଇଏ ବାଲେଶ୍ୱର ଜିଲ୍ଲାରୁ ମଧ୍ୟ ଆପଣଙ୍କର ସମର୍ଥନ ଆସିଛି। ଗତକାଲି ସୁଶାନ୍ତ ବେହେରା ସାର୍ ଏବଂ ଆମର ଯେଉଁ ଲେଟର ମଧ୍ୟ ଜାରି କରାଯାଇଛି ସମସ୍ତ ଶିକ୍ଷକମାନଙ୍କ ପାଇଁ। ଆବାହକ ରହିଛନ୍ତି ପ୍ରଦୀପ କୁମାର ମହାନ୍ତି ସାର୍। ତ ସମସ୍ତ ଶିକ୍ଷକମାନେ ଆପଣଙ୍କର 5 ତାରିଖ ଆନ୍ଦୋଳନରେ ବହୁ ମାତ୍ରାରେ ଯୋଗ ଦେଉଛନ୍ତି, ନହେଲେ ସରକାର ଆପଣଙ୍କୁ କେବଳ 6 ଇୟର୍ ଆଡ଼୍ କରିଦେବେ, ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବେ ନାହିଁ ନିଶ୍ଚିତ ଭାବେ। ତେଣୁ ଆପଣମାନେ ସମସ୍ତେ ଯୋଗ ଦିଅନ୍ତୁ, ଯେଉଁ ଧାରଣା ଡକରା ଆସିଛି। ଅସେପା ତରଫରୁ ଦେଖନ୍ତୁ, 29/11/2025ରେ ଲେଟର କରିଛନ୍ତି ଅନନ୍ୟା ଦାସ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସମସ୍ତ ଡିଓ କମ୍ ଡିପିସିଙ୍କୁ, ସମଗ୍ର ଶିକ୍ଷା ଓଡ଼ିଶା, ଅଲ୍ the block education ଅଫିସରଙ୍କୁ କରାଯାଇଛି। ସବଜେକ୍ଟ ରହିଛି extension of the tenure of the school management committee। ଏସ୍ଏମ୍ସିର ଯେଉଁ ଟେନିୟର ରହିଛି, ତାର ଏକ୍ସଟେନସନ୍ ବାବଦରେ School Management and Development Committee ବା ଏସ୍ଏମ୍ଡିସି, ଏସ୍ଏମ୍ସି ହେଉ ବା ଏସ୍ଏମ୍ଡିସି ଯାହା ବି ରହିଛି, ତାହା ଆପଣଙ୍କର ଟେନିୟରକୁ ପୁଣି ଥରେ ବୃଦ୍ଧି କରାଯାଉଛି। ରେଫରେନ୍ସ ଅସେପା ଲେଟର ନମ୍ବର ଯେଉଁ 30/8/2025 ହେଇଥିଲା, ସେଇ ରେଫରେନ୍ସ ମୁତାବକ, "Madam Sir, in inviting a reference to the letter and subject cited above, I am to say that the DO cum DPCs are authorized to extend the tenure of the SMC SMDC till 31st March 2026." ତ ଡାଇରେକ୍ଟ ସେ ଆପଣଙ୍କର ଏକ୍ସଟେନସନ୍ କରୁନାହାନ୍ତି, କିନ୍ତୁ ଡିଓ କମ୍ ଡିପିସିଙ୍କୁ ଅଥରାଇଜେସନ୍ ଦେଇଛନ୍ତି ଯେ ସେମାନେ ଏସ୍ଏମ୍ସି ଆଉ ଏସ୍ଏମ୍ଡିସିର ଯେଉଁ ଟେନ୍ୟୁର ରହିଛି, ତାକୁ ଏକ୍ସଟେଣ୍ଡ କରିପାରିବେ 31st March 2026। କିନ୍ତୁ ଏପ୍ରୁଭାଲ୍ ରହିବା ଦରକାର କଲେକ୍ଟର କମ୍ ଚେୟାରପର୍ସନ, ସମଗ୍ର ଶିକ୍ଷା, for smooth financial transaction and management of day to day activities of the school। ଯେହେତୁ ଆପଣଙ୍କର ସେସନ୍ ସରି ଆସିଲାଣି ଆଉ ଆପଣଙ୍କର 3 ମାସ ରହିଛି, ତେଣୁ 3 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ନୂଆ ସେସନ୍ ଆପଣଙ୍କର ଆରମ୍ଭ ହେଲା ବେଳକୁ ନୂଆ କମିଟି ଗଠନ ହେବ। ତେଣୁ ଏବେ ଆପଣଙ୍କର 31st March 2026 ପର୍ଯ୍ୟନ୍ତ ଆପଣ ସମସ୍ତ ଟ୍ରାଞ୍ଜାକ୍ସନ୍ ପୁରୁଣା ଏସ୍ଏମ୍ସି ଏସ୍ଏମ୍ଡିସିକୁ ନେଇ କରିପାରିବେ। ତାପରେ ମେମୋ ରହିଛି, copy to all the collector cum chairperson, ସମଗ୍ର ଶିକ୍ଷା ଓଡ଼ିଶା, for information necessary action. Copy to principal PS to commissioner cum secretary to government, SME department, Government of Odisha, for kind information of commissioner cum secretary to government. ତାପରେ copy to the PS to honourable minister, SME, School and Mass Education, ST and SC Development, Minorities and Backward Classes Welfare, Social Security and Empowerment of Person with Disabilities, Odisha, for kind information of Honorable Minister, Government of Odisha. ତେଣୁ ଏସ୍ଏମ୍ସି ଯେଉଁ ଟେନ୍ୟୁର ରହିଛି, ଯାହାକୁ ନେଇ ନିଶ୍ଚିତ ଭାବେ ସମସ୍ତେ ଆଶଙ୍କାରେ ଥିଲେ, ତ କ୍ଲିଅର ହେଇଗଲା, ଆପଣଙ୍କର ଏସ୍ଏମ୍ସି ଏବେ ବୃଦ୍ଧି ପାଇଯାଇଛି 31st March 2026 ଯାଏଁ। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।